ବେଆଇନ ଗୋଚାଲାଣ କରୁଥିବା ଏକ ରାକେଟକୁ କାବୁ କରିଛି ସମ୍ବଲପୁର ସଦର ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଯୁଯୋମରା ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଛକରେ ଗତ ବୁଧବାର ରାତି ପ୍ରାୟ 3ଟା ସମୟରେ ଗୋଚାଲାଣ ହେଉଥିବା ବେଳେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କ ନିକଟରୁ ମୋଟ 21ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ବରଗଡ଼ ଜିଲ୍ଲାରୁ ପଶ୍ଚିମବଙ୍ଗ ରାଜ୍ୟକୁ ଏହି ବେଆଇନ ଗୋଚାଲାଣ କରୁଥିଲେ। ଏନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସହିତ ସେମାନଙ୍କୁ ଗିରଫ କରି ପରେ କୋର୍ଟ ଚାଲାଣ କରିଛନ୍ତି। ସେପଟେ ବେଆଇନ ଗୋଚାଲାଣରେ ବ୍ୟବହୃତ ହେଉଥିବା ପଶ୍ଚିମବଙ୍ଗ ରାଜ୍ୟର ନମ୍ବର ଥିବା ଏକ କଣ୍ଟେନର ସହ ଅନ୍ୟ ଦୁଇଟି ଗାଡ଼ି ଓ 8ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ତେବେ ଏହି ଚୋରା ଗୋଚାଲାଣ ଘଟଣାରେ ସଦର ପୋଲିସ ପଶ୍ଚିମବଙ୍ଗ ରାଜ୍ୟର 4 ଜଣ ଅଭିଯୁକ୍ତ ଏବଂ ବରଗଡ଼ର 2 ଜଣ ଓ ସମ୍ବଲପୁରର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏନ୍ଏଚ୍କୁ ଲୋକ ବେଶୀ ୟୁଜ୍ କରୁଛନ୍ତି। ବରଗଡ଼ ସାଇଡ଼ରୁ ସେମାନେ ଗାଈ ଗୋରୁ ଚାଲାଣ ହେଉଛି, ସେ ୱେଷ୍ଟ ବଙ୍ଗାଳ ସାଇଡ଼କୁ ଯାଉଛନ୍ତି। ସେଇଟା ଗୋଟେ ବଡ଼ ଟ୍ରକଟା ଆମେ ଧରିଛୁ, ତାର 22ଟା ଥିଲା ତା ମଝିରେ। और ଆମେ ସ୍ପେଶାଲି ତାର 8ଟା ଏକ୍ୟୁଜ୍ ଆରେଷ୍ଟ କରିଛୁ। ସେ ଏକ୍ୟୁଜ୍ରେ 8 4 ଏକ୍ୟୁଜ୍ ଅଛି ୱେଷ୍ଟ ବଙ୍ଗାଳରେ और 4 ଏକ୍ୟୁଜ୍ ଆମେ ଓଡ଼ିଶାରୁ। ଯେଉଁ ଚାରିଟା ଏକ୍ୟୁଜ୍ ଅଛନ୍ତି, ତା ଭିତରୁ ଦୁଇଟା ସମ୍ବଲପୁରରେ, ଦୁଇଟା ବରଗଡ଼ ଜିଲ୍ଲାରେ। और जो ୱେଷ୍ଟ ବଙ୍ଗାଳରୁ ଚାରିଟା ଅଛି, ସେ ଡିଫରେଣ୍ଟ ଅଲଗା। ସେ ପାଞ୍ଚ ମାନେ ଏସ୍କୋର୍ଟ କରିକି ତାଙ୍କୁ ନେଇକି ଯାଉଥିଲା। ସେଥିପାଇଁ ଯେଉଁ ଭେହିକଲରେ ଯାଉଥିଲା ସେଟା ବି ସିଜ୍ ଅଛି। ବାକି ଦୁଇଟା ଅନ୍ୟ କାରଟା ସିଜ୍ ଅଛି। ତାର ଗୋଟେ ରେଡ୍ କଲରରେ ମହିନ୍ଦ୍ରା କ୍ୱାଣ୍ଟୋ जो कार है ସେଟା और ଗୋଟେ ମାରୁତି ସୁଜୁକି ଅଲ୍ଟୋ କାର। ତ ଦୁଇଟା କାର ସିଜ୍ ହେଇଛି और 8ଟା ଏକ୍ୟୁଜ୍ ଆମେ ଧରିଛୁ। ତା ଭିତରୁ ଚାର ଏକ୍ୟୁଜ୍ ଆମେ ଓଡ଼ିଶାରୁ, ଚାରିଟା ଏକ୍ୟୁଜ୍ ଓଡ଼ିଶାରୁ ବାହାରେ। और जो कंटेनर ଧରିଛୁ, ବାକି ଗାଈ ଗୁଡ଼ାକ ଆମେ ରେସ୍କ୍ୟୁ କରିକେ ତାର କୋଉଠି ଆସିଲେ, କେତେ ଲୋକ और ଇନଭଲ୍ଭ ଥିଲେ, ସେ ଜଷ୍ଟ ଇନଭେଷ୍ଟିଗେସନର ପାର୍ଟ ଅଛି। ରାତି 4ଟା 5ଟା ତାକୁ ଧରିଛୁ। ସକାଳେ अर्ली मॉर्निंग अभी केस रजिस्टर ହେଇଛି, ଫର୍ଦର ଇନଭେଷ୍ଟିଗେସନ ହେବ, ଆପଣଙ୍କୁ ଜଣାଇବେ।
ସେଟା କୋଉ ଜାଗାରେ ଯାଉଥିଲା? ପ୍ରପର ଜାଗାରେ କୋଉ ଜାଗାରେ?
ବରଗଡ଼ରେ ସେ ଏନ୍ଏଚ୍ ସାଇଡ଼ରୁ, ସୋଇଲାରୁ ଆଗରୁ ଲୋହରା ଚଟି ସାଇଡ଼ରୁ। ସେ ତାକୁ ଜାଗା ଆମେ ले ଯାଇକି ଭେରିଫାଇ କରିବ, କୋଉଠି ଯୋଉ ସେ କୋଡ୍ କରିଥିଲା, କିଏ ଲୋକ କରିଥିଲେ। ଏଇଟା ଆମେ ସଦର ଥାନାରେ ନାଇଟ୍ ପେଟ୍ରୋଲିଂ जो हमारा ହଉଛି ସେ ସମୟରେ।
କେତେଟା ଗାଈ ଥିଲେ, କେତେ?
21। ଏଟା ଲେଖାଯାଇଛି, ଆମେ ଦେଇଦେଇଛୁ।
ସଦର ଥାନା ପାଖରେ ଧରିଲେ।
ସଦର ଥାନା। Thank you.
Sir, ଏଇ ଗୋଚାଲାଣ ପାଇଁ ରୋକିବା ପାଇଁ ସାର୍ ଆଉ କିଛି ବଡ଼ ମାନେ ଟୋଲଗେଟ୍ ହେଲା କି ବିଭିନ୍ନ ଚେକ୍ ପୋଷ୍ଟ, କାହିଁକି ନା ରାତି ସମୟରେ ଏମିତି ବହୁତ ଚାଲାଣ ହେଉଛି ଗୋଚାଲାଣ କଣ୍ଟେନର ମାନଙ୍କରେ।
ନାଇଁ, ସେଟା ଆମେ ଅଲରେଡ଼ି ଗୋଟେ ଜଏଣ୍ଟଟା ଟିମ୍ କରିଛୁ।
ଜଣାପଡୁନି।
ସ୍ପେଶାଲି ଏପାଟରୁ ବରଗଡ଼ ଜିଲ୍ଲାରୁ ସମ୍ବଲପୁର ଏପାଟେ ଯଦି ଯିବ ତ ଝାରସୁଗୁଡ଼ା, ପରେ ଇଆଡ଼େ ଯିବ ତ ଆମେ ରେଢ଼ାଖୋଲ ଦେଇକି। ତ ଆମେ ସବୁ ପୋଲିସ ଷ୍ଟେସନରେ ତାର ପରିଣାମ ସେଟା ସେ ଆଗରୁ ଆପଣ ଦେଖନ୍ତୁ, ଆମେ ନାଇଟ୍ର ପେଟ୍ରୋଲିଂ ପୁରା ଲାଗୁଛି। Thank you.